ତ ବିରୋଧୀ ଶିବିରରେ ବିଦ୍ରୋହ, ଏହାକୁ ନେଇକରି ଆଜି ଆମେ ଆଲୋଚନା କରିବା। କାହିଁକି ଏଭଳି ଏକ ସ୍ଥିତି ଦିନକୁ ଦିନ ବଢ଼ୁଛି ସାରା ଦେଶରେ? ଗୋଟେ ପଟେ ଉତ୍ତରପ୍ରଦେଶ ହେଉ, ଗୋଟେ ପଟେ ମହାରାଷ୍ଟ୍ର ହେଉ, ପଶ୍ଚିମବଙ୍ଗରେ ତ ଦଳ ଅତି ସଙ୍କଟଜନକ ସ୍ଥିତିରେ ଅଛି ଟିଏମ୍ସି, ଏବଂ ମମତା ବାନାର୍ଜୀଙ୍କୁ ହଟାଇ ବର୍ତ୍ତମାନ ନୂଆ ଅଧ୍ୟକ୍ଷ ବା ନୂଆ ସଭାପତି ମଧ୍ୟ କରିଦିଆଗଲାଣି। ତେଣୁ ଏଭଳି ଏକ ସ୍ଥିତିରେ କାହିଁକି ବିରୋଧୀ ଶିବିରରେ ଏଭଳି ଏକ ବିଦ୍ରୋହ ସୃଷ୍ଟି ହେଉଛି ଏବଂ କ୍ଷମତା ଚାଲିଯିବା ପରେ ନେତାଙ୍କର ସୁପ୍ରିମୋ ବା ଦଳର ନେତୃତ୍ୱ ଉପରେ ଭରସା ତୁଟି ଯାଉଛି କି, ଏବଂ ଏହାଫଳରେ ଭାରତୀୟ ଜନତା ପାର୍ଟି ବିନା ପରିଶ୍ରମରେ ଏହାର ଫାଇଦା ପାଇଯାଉଛି କି, ନା ସ୍ୱତନ୍ତ୍ର ରଣନୀତି ଭାରତୀୟ ଜନତା ପାର୍ଟି ତିଆରି କରୁଛି? ଏବଂ ଏହାକୁ ନେଇକରି ବିରୋଧୀ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ ପ୍ରଚେଷ୍ଟାରେ ଭାରତୀୟ ଜନତା ପାର୍ଟି ଅଛି, କେମିତି ଦଳଗୁଡ଼ିକ ଦୁର୍ବଳ ହେବ ଏବଂ ଭାରତୀୟ ଜନତା ପାର୍ଟି କେମିତି ଦିନକୁ ଦିନ ଶକ୍ତିଶାଳୀ ହେବ। ବିରୋଧୀ ଶିବିରରେ ମହାବିଦ୍ରୋହ, ସତ୍ତା ହରାଇବା ପରେ ଦଳ ଛାଡ଼ୁଛନ୍ତି କର୍ମୀ, ଏକ ବିଶ୍ୱାସ ଏବଂ ଆସ୍ଥାର ସଙ୍କଟ। ପଶ୍ଚିମବଙ୍ଗରେ ଟିଏମ୍ସିରେ ଅସନ୍ତୋଷ, ଦଳ ଭିତରେ କନ୍ଦଳ ବଢ଼ୁଛି। ମହାରାଷ୍ଟ୍ରରେ ପୁଣି ଝଟକା, ଶିବସେନା ୟୁବିଟି ଏବଂ ଏନ୍ସିପିରେ ମଧ୍ୟ ବିଦ୍ରୋହ ଦେଖାଦେଲାଣି। ୟୁପିରେ ଅଖିଳେଶଙ୍କ ଚିନ୍ତା ବଢ଼ିଲାଣି, ସମାଜବାଦୀ ପାର୍ଟିରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଦିଲ୍ଲୀରେ ଆପ୍ ମଧ୍ୟ ସଙ୍କଟରେ, ନେତା ଏବଂ କର୍ମୀଙ୍କ ମଧ୍ୟରେ ଏକ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଲାଣି। ଓଡ଼ିଶାରେ ବିଜେଡ଼ିକୁ ମଧ୍ୟ ଶକ୍ତ ଧକ୍କା, କ୍ଷମତା ଯିବା ପରେ ଦଳରେ ମଧ୍ୟ ବିଦ୍ରୋହ, ଅନେକ ସାଂସଦ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳରେ ଏକ ବଡ଼ ଧରଣର ବିପର୍ଯ୍ୟୟ ସ୍ଥିତି ଦେଖିବାକୁ ଆମେ ପାଉଛେ। ନେତା ଅଛନ୍ତି, କର୍ମୀ ଗାୟବ ହୋଇଯାଉଛନ୍ତି। ବିରୋଧୀ ଦଳରେ ବଡ଼ ଧରଣର ସ୍ଥିତି ଏବଂ ଏଭଳି ଏକ ବିପର୍ଯ୍ୟୟ କାହିଁକି, ୟାକୁ ନେଇକରି ଆଜି ଆମେ ମଧ୍ୟ ଆଲୋଚନା କରିବା। ସଫା ହୋଇଯିବେ କି ବିରୋଧୀ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ମହାରାଷ୍ଟ୍ରରୁ ଓଡ଼ିଶା ରାଜନୀତିରେ ମହାଭୂକମ୍ପ ଦେଖିବାକୁ ମିଳୁଛି ଏବଂ ଟିଏମ୍ସିରୁ ବିଜେଡି ସବୁଠି ଏକାଦଶା, କ୍ଷମତା ଯିବା ପରେ ବିପର୍ଯ୍ୟୟ ସବୁଠି। ଦଳୀୟ ସୁପ୍ରିମୋଙ୍କ ବିରୋଧରେ ଏକ ସ୍ୱର ଦେଖିବାକୁ ମିଳୁଛି ବିରୋଧୀ ଶିବିରରେ, ୟାକୁ ନେଇକରି ହଲଚଲ ବି ଆରମ୍ଭ ହେଲାଣି। କ୍ଷମତା ଗଲେ ସାଥ ଛାଡ଼ୁଛନ୍ତି ନେତା ଏବଂ କର୍ମୀ ଏବଂ ଦଳ ବଞ୍ଚାଇବା ଏବେ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି ବିରୋଧୀଙ୍କ ପାଇଁ। ନିର୍ବାଚନ ପରେ ସମୀକରଣଟି ବଦଳି ଯାଉଛି ଏବଂ ସଂଗଠନ ଭାଙ୍ଗୁଛି, ଦୁର୍ବଳ ହେଉଛି ବିରୋଧୀଙ୍କ ଷ୍ଟ୍ରାଟେଜି ବା ରଣନୀତି। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ସୁପ୍ରିମୋଙ୍କ ଉପରୁ ବିଶ୍ୱାସ, କ୍ଷମା କରିବେ, ଉଠିଗଲାଣି କି, ନା ଦଳର ବିଚାରଧାରା ଯାହା ରହିଛି ତା ଉପରୁ କର୍ମୀଙ୍କ ଭରସା ତୁଟି ଯାଉଛି? ସତ୍ତା ହରାଇବା ମାତ୍ରେ ଦଳ ଭିତରେ ବିଦ୍ରୋହ କାହିଁକି? ଦଳର ସୁପ୍ରିମୋମାନେ ନିଜ କର୍ମୀଙ୍କର ଅସନ୍ତୋଷକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି କି? ଏବଂ ବିପକ୍ଷ ମେଣ୍ଟର ଆଗାମୀ ସମୟରେ ଭବିଷ୍ୟତ କ'ଣ ହେବ? ଦଳ ଭିତରେ ଫାଟକୁ କେମିତି ଯୋଡ଼ିବେ ସୁପ୍ରିମୋ ଏବଂ କେଉଁ ଆଡ଼େ ଯାଉଛନ୍ତି ପ୍ରକୃତରେ ବିଦ୍ରୋହୀ ନେତା? ଏହା ଗଣତାନ୍ତ୍ରିକ କନ୍ଦଳ ନା କ୍ଷମତାର ଲୋଭ? କେଉଁଠି ଅଟକିବ ଏ ବିରୋଧ ବିଦ୍ରୋହ? ଦୁର୍ବଳ ହେଉଛି କି ବିପକ୍ଷର ସ୍ୱର ଏବଂ ବିରୋଧୀ ମୁକ୍ତ ରାଜନୀତି ଆଡ଼କୁ ମୁହାଁଉଛି କି ସାରା ଦେଶରେ? ପ୍ରାୟତଃ ଏଭଳି ଏକ ସ୍ଥିତି ଧୀରେ ଧୀରେ ଦେଖାଦେଲାଣି ଏବଂ ଜଟିଳ ପରିସ୍ଥିତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଅମ୍ବିକା ପାଣି ଉପସ୍ଥିତ ରହୁଛନ୍ତି, ରାଜନୀତି ସମୀକ୍ଷକ, ପଲିଟିକାଲ ଆନାଲିଷ୍ଟ। ରଜନୀ ମହାନ୍ତି, କଂଗ୍ରେସର ମୁଖପାତ୍ର, ଦଳର ବରିଷ୍ଠ ନେତା। ଆମ ସହିତ ମାନବ ଜୟସ୍ୱାଲ ଯୋଡ଼ି ହେଉଛନ୍ତି, ଯୋଡ଼ି ଖୁବ୍ ଶୀଘ୍ର ସେ ଯୋଡ଼ି ହେବେ। ପାର୍ଥ ପଲ, ଆମ କୋଲକାତା ସହଯୋଗୀ କନକ ନ୍ୟୁଜ୍ର, ସେ ମଧ୍ୟ ଯୋଡ଼ି ହେବେ ଏବଂ ଆମ ସହିତ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଷ୍ଟୁଡ଼ିଓରେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଭଳି ଏକ ସ୍ଥିତି କାହିଁକି ଏବଂ ଏହାର ସ୍ଥିତିର ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରୁଛି, ଆପଣ ନେଇପାରୁନାହାନ୍ତି?
ପ୍ରଥମ କଥା ହେଉଛି, ସରକାର କିଏ ଅଛି?
ଭାରତୀୟ ଜନତା ପାର୍ଟି ଅଛି।
ଯିଏ ସରକାର ଅଛି, ସିଏ ବିରୋଧୀକୁ ଭାଙ୍ଗିବା ପାଇଁ କାମ କରୁଛି। ଯେହେତୁ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ବିଜେପିର ପ୍ରାଇଭେଟ ଅର୍ଗାନାଇଜେସନ ଭଳି କାମ କରୁଛନ୍ତି, ତେଣୁ ଯୋଉ ସାଂସଦ, ଯୋଉ ବିଧାୟକମାନେ ବିଜେପି ଦଳର କଥାକୁ ମାନୁନାହାନ୍ତି, ତାଙ୍କ ଘରେ, ତାଙ୍କ ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତିଙ୍କ ଘରେ ED, CBI, income tax raid 48 ଘଣ୍ଟା, 72 ଘଣ୍ଟା କଣ୍ଟିନ୍ୟୁଅସଲି ହେଉଛି ଏବଂ ଆପଣଙ୍କ ନାଁରେ ମିଛ ମାମଲା ସବୁ ତିଆରି କରିଦିଆଯାଉଛି, ଆପଣଙ୍କୁ ମାରିଦେବାର ଧମକ ଦିଆଯାଉଛି। ଯୋଉଠି ସୁପ୍ରିମକୋର୍ଟର ଜଷ୍ଟିସ ମାନେ ଡରୁଛନ୍ତି, ଯୋଉଠି ହାଇକୋର୍ଟର ଜଷ୍ଟିସ ମାନେ ନ୍ୟାୟ ଦେବାରୁ ବିରତ ହେଇସାରିଲେଣି, ଯୋଉଠି ଗଣମାଧ୍ୟମ ଆଉ ଗଣମାଧ୍ୟମ ହେଇ ରହିନାହିଁ, ତାଙ୍କ କଣ୍ଠ ମଧ୍ୟ ରୁଦ୍ଧ ହେଇସାରିଲାଣି। ଏବେ ଭାରତବର୍ଷରେ ଏକ ବଡ଼ ଏମର୍ଜେନ୍ସି ଦେଖାଦେଇଛି। କଂଗ୍ରେସ ଆକୁ ଏକାମାତ୍ର ଲଢୁଛି। ଯୋଉ ବିରୋଧୀ ଦଳମାନେ ପୂର୍ବରୁ କଂଗ୍ରେସ ସହିତ ଥାଇ ମଧ୍ୟ ନଥିଲା ଭଳି ବ୍ୟବହାର କରୁଥିଲେ, ଆଜି ସେମାନଙ୍କ ସ୍ଥିତି ଦେଖନ୍ତୁ କ'ଣ। ପ୍ରଥମ କଥା ଦେଖନ୍ତୁ, ତୃଣମୂଳ କଂଗ୍ରେସ, ମୁଁ କହିବି, ଯୋଉ 20 ଜଣ ସାଂସଦ ଆଜି ଭାରତୀୟ ଜନତା ପାର୍ଟିରେ କୁ ସମର୍ଥନ କରିବେ ବୋଲି କହିଲେ, ମୋଦିଙ୍କ ବିଶ୍ୱାସରେ ସରକାରକୁ ଆଗକୁ ନେବେ, ଦେଶକୁ ଆଗକୁ ନେବେ।
ଦୀର୍ଘ 12 ବର୍ଷ ଧରିକି ସେମାନେ ସାରା ୱେଷ୍ଟବେଙ୍ଗଲ ଏବଂ ପାର୍ଲାମେଣ୍ଟ ରାଜ୍ୟସଭାରେ କାହା ବିରୁଦ୍ଧରେ ଗପୁଥିଲେ?
ନା, ଏମିତି ଏକ ଧାରଣା କାହିଁକି ସୃଷ୍ଟି ହେଉଛି? ବିରୋଧୀଙ୍କର ଏକମାତ୍ର ଆସ୍ଥା କେବଳ ଭାରତୀୟ ଜନତା ପାର୍ଟି କାହିଁକି ହେଉଛି, ଆଉ ଆପଣ କାହିଁକି ହେଇପାରୁନାହାନ୍ତି?
ଭେରି ଗୁଡ୍, ଆପଣ କୁହନ୍ତୁ। ବର୍ତ୍ତମାନ ଶୁଣନ୍ତୁ, କ୍ଷମତାରେ ଅଛନ୍ତି, କିଏ ଡରଉଛି?
ଓକେ, ପ୍ରକାଶ ରଥ, ହଁ, ଓକେ, ପ୍ରକାଶ ରଥ, ଆପଣ ଡରେଇ ଧମକେଇକିରି ପ୍ରକାଶ ରଥ ଆମ ସହିତ ଭାରତୀୟ ଜନତା ପାର୍ଟିର।
ମୁଁ ପୁରା କହିଲି, କିଏ ମାରିଦେବା ପାଇଁ ଡରଉଛି? ୟେସ୍, ଡରେଇ ଧମକେଇକି ଏଇ କାମ କରାଯାଉଛି ଏବଂ ଅପେକ୍ଷା କରନ୍ତୁ, ଯୋଉମାନେ ଡରଉଛନ୍ତି, ଧମକଉଛନ୍ତି, ଯଦି ଆଉ ଗୋଟେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହଉଛି, ଭାରତବର୍ଷ ଆଉ ଥରେ ଏକ ସ୍ୱାଧୀନତା ସଂଗ୍ରାମ ଲଢ଼େଇ କରିବ।
ଓକେ ଓକେ, ହୁଁ ହଁ, ନାଇଁ ନାଇଁ, ଅସହଯୋଗ ଆନ୍ଦୋଳନ ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କୁ ତ କେହି ସହଯୋଗ କରୁନାହାନ୍ତି, ସମସ୍ତେ ବର୍ତ୍ତମାନ।
ସମସ୍ତେ କିଛି ନାହିଁ, ସାରା ଭାରତବର୍ଷର ଜନସାଧାରଣ ବର୍ତ୍ତମାନ ବୁଝି ସାରିଲେଣି।
ଓକେ
ଯୋଉ ଜନ ଆନ୍ଦୋଳନ ହବ, ଆପଣ କୋଟାରୁ ଦେଖିଲେ କୌଣସି ସାମାନ୍ୟତମ ଝଲକ ବି ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆଜି ଛାତ୍ର ଛାତ୍ରୀ, ଯୁବକ, ଶିକ୍ଷକ, ଚାଷୀ, ଶ୍ରମିକ ସମସ୍ତେ ଏକ ହେଇସାରିଲେଣି।
ଓକେ ଓକେ, ତାହେଲେ ଆପଣ ଅସହଯୋଗ ଆନ୍ଦୋଳନ ଆରମ୍ଭ କରନ୍ତୁ, ନହେଲେ ସହଯୋଗ ମିଳିବନି ଆପଣଙ୍କୁ। ହଁ, ଓକେ, ହୁଁ
ଯୋଉ ଜନ ଆନ୍ଦୋଳନ ହବ, ଏଥିରେ ଯୋଉମାନେ ଭାରତବର୍ଷକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ଫାଶୀ ଦିଆଯିବ, ଟାଙ୍ଗି ଦିଆଯିବ।
ହୁଁ, ଓକେ। ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ଡରେଇ ଧମକେଇକିରି ଅନ୍ୟ ଦଳକୁ ଭାଙ୍ଗୁଛନ୍ତି ଏବଂ ସମସ୍ତେ ଆପଣଙ୍କ ଆଡ଼କୁ କେମିତି ଆସିବେ ସେ ନେଇ ପ୍ରୟାସ କରୁଛନ୍ତି। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ, ଆପଣଙ୍କୁ ଯେଉଁ ସହଯୋଗ ମିଳୁଛି ତାହା ଅସହଯୋଗ ଆନ୍ଦୋଳନରେ ଭଙ୍ଗାଯିବ।
ଏବେ ତ ନିର୍ବାଚନ ବୋଧହୁଏ ନାହିଁ କେନ୍ଦ୍ରୀୟ ସ୍ତରରେ ହେଉ କି ବା ବିଭିନ୍ନ ରାଜ୍ୟରେ, କେବଳ ଯାହା 27ରେ ବୋଧହୁଏ ୟୁପି ଆଉ କେତେଟା ରାଜ୍ୟରେ ହେଇପାରେ।
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସତ୍ତାରେ ରହିଛି ଏବଂ ସତ୍ତାରେ ମଧ୍ୟ ରହିବ।
ହୁଁ
ତେଣୁ କିଏ କାହାକୁ ଭାଙ୍ଗୁଛି, କ'ଣ ହେଉଛି, ସେଇଟା ଆପଣମାନେ ସବୁଠୁ ବେଶୀ ଜାଣିଛନ୍ତି, କଂଗ୍ରେସ ପାର୍ଟି ମଧ୍ୟ ଜାଣିଛି। ଆଜି ହେଉଛି ଶ୍ୟାମାପ୍ରସାଦ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଜି ବଳିଦାନ ଦିବସ। ଯେଉଁ ଶ୍ୟାମାପ୍ରସାଦଙ୍କ ମୁଖାର୍ଜୀଙ୍କ ନେତୃତ୍ୱରେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକରି ରହିଛି ଏବଂ 2 ଦିନ ପରେ 25 ତାରିଖରେ ଏମର୍ଜେନ୍ସି ଯେଉଁ କଳା ମାନେ ଯେଉଁ ବାଦଲ ଘୋଡ଼େଇକି ରଖିଥିଲେ କଂଗ୍ରେସର ନେତ୍ରୀ ଇନ୍ଦିରା ଗାନ୍ଧୀ, ତାର ଦିବସ ମଧ୍ୟ କଳା ଦିବସ ପାଳନ ହେବ।
ହୁଁ ହୁଁ
ସମଗ୍ର ଜନତା ଯେଉଁ ଅସହଯୋଗ ଆନ୍ଦୋଳନ କଥା କହୁଛନ୍ତି, ସହଯୋଗ ଭାରତୀୟ ଜନତା ପାର୍ଟି କରୁଛନ୍ତି ଏବଂ କଂଗ୍ରେସର ଯେଉଁ ଏମର୍ଜେନ୍ସି କଥା ତାକୁ ମନେ ପକାଉଛନ୍ତି।
ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁ ଦଳ ଗୁଡ଼ିକ ଭାଙ୍ଗୁଛି, ଆପଣ ଲେଖିଛନ୍ତି ସଫା ହୋଇଯିବେ ବିରୋଧୀ ଏବଂ ଭାରତୀୟ ଜନତା ପାର୍ଟି ଭାଙ୍ଗୁଛି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର କିଛି ଆବଶ୍ୟକତା ନାହିଁ ଭାଙ୍ଗିବାର।
ହୁଁ
ଭାରତୀୟ ଜନତା ପାର୍ଟି କ୍ଷମତା ଆହରଣ କରିବା ପାଇଁ ବା ସତ୍ତା ଆହରଣ କରିବା ପାଇଁ ନାହିଁ।
ହୁଁ ଆପଣଙ୍କୁ ଅପେକ୍ଷାକୃତ କମ୍ ପରିଶ୍ରମ କରିବାକୁ ପଡ଼ୁଛି, ଆପଣ ରଣନୀତି ତିଆରି କରୁଛନ୍ତି ବୋଲି ରଜନୀ ମହାନ୍ତି କହୁଛନ୍ତି।
ଆପଣ ଯେଉଁ
ଇଡି ସିବିଆଇର ଭୟରେ ଅନେକ ରାଜନେତାଙ୍କୁ ଆପଣ ଡରେଇ ଧମକେଇ ରହିଛନ୍ତି, ଫଳରେ ସେମାନେ ଆପଣଙ୍କ ଆଡ଼କୁ ଢଳିବାକୁ ଚେଷ୍ଟା କରୁଛନ୍ତି, ଏ କଂଗ୍ରେସ ଅଭିଯୋଗ କରୁଛି।
ନାଇଁ, ଏମର୍ଜେନ୍ସିରେ କେତେ ରାଜ୍ୟପାଳଙ୍କୁ ଲଗେଇକିରି କେତେ ସରକାର ଭଙ୍ଗା ହେଉଥିଲା ରଜନୀ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ତାକୁ ଦୋହରାଇବାର ଆବଶ୍ୟକତା ନାହିଁ।
ହୁଁ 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 ହୁଁ
କିନ୍ତୁ ମୁଁ ଗୋଟିଏ ଦୁଇ ତିନିଟି ପଏଣ୍ଟ ଖାଲି ରଖିବାକୁ ଚାହୁଁଛି।
ହୁଁ
ପ୍ରଥମେ ଆସିବା ଟିଏମ୍ସି ପାଖକୁ।
ହୁଁ
ଗୋଟିଏ ପରିବାରବାଦୀ ଦଳ, ମମତା ବାନାର୍ଜୀ, ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ, ତାଙ୍କ ନେତୃତ୍ୱରେ ସବୁ ଅଭିଷେକ ହେବେ ପାର୍ଲାମେଣ୍ଟର ନେତା, ଏଠି ଇଏ ହେବେ ମୁଖ୍ୟମନ୍ତ୍ରୀ, ତାଙ୍କ ମନ ଇଚ୍ଛା ଚାଲିବ।
ହୁଁ ହୁଁ ହୁଁ
ଯେଉଁ ଅସନ୍ତୋଷ କୋହ ଥିଲା ତାହା ଦେଖାଦେଲା।
ହୁଁ ହୁଁ
ଏବଂ ଉଦ୍ଧବଙ୍କ କଥା ଯଦି ଆସିବା, ଶିବସେନା ୟୁବିଟି କଥା, ବାଲା ସାହେବ ଠାକରେ ହିନ୍ଦୁ ବୁଦ୍ଧର ସମ୍ରାଟ ଥିଲେ, ରାଷ୍ଟ୍ର ପ୍ରେମୀ ନେତା ଥିଲେ, ତାଙ୍କ ଦଳ ରାଷ୍ଟ୍ରପ୍ରେମୀ ଦଳ ନେତା, ଏ ଯେଉଁ ଦଳ ଥିଲା, କହିଥିଲେ ମରିଯିବି ପଛେ କଂଗ୍ରେସ ପାଖକୁ ଯିବି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଉଦ୍ଧବଙ୍କ ମୋହରେ ଯେଉଁ ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନଙ୍କ ମୋହରେ ସମଗ୍ର କୌରବ ସେନାକୁ ଧ୍ୱଂସ କରିଦେଲେ, ସମଗ୍ର କୌରବ ତାଙ୍କ ବଂଶ ନିପାତ ହେଇଗଲା।
ହୁଁ ଆଉ ଆପଣଙ୍କର ଆଖି କିନ୍ତୁ ବିଜେଡି ଉପରେ ଏବେ ବି ଅଛି, ଖୁବ୍ ଶୀଘ୍ର କ'ଣ ଭାଙ୍ଗିବେ ବୋଲି କହିଲେଣି ଆପଣ।
ନାଇଁ, ମୁଁ କହୁଛି ନା, ମୁଁ ଗୋଟେ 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 ଆସୁଛି, ମୁଁ ଗୋଟେ ଗୋଟେ କରିକି ଆସୁଛି।
ହୁଁ
ଶିବସେନା ସେ ଉଦ୍ଧବ ରହିବେ ଏବଂ ତାଙ୍କର ଯେଉଁ ମୁଖପାତ୍ର ଯିଏ ଶଙ୍କୁନି ଭୂମିକା ଲିଭାଉଛନ୍ତି ସଞ୍ଜୟ ରାଉତ, ଯେଉଁ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ସେଠି ନେତା କାହିଁକି ରହିବେ? ଅସଲି ଶିବସେନା ତ ସିନ୍ଦେଙ୍କ ପାଖରେ, ତେଣୁ ବାଲାସାହେବଙ୍କ ଆଦର୍ଶ ତ ସିନ୍ଦେଙ୍କ ପାଖରେ, ତେଣୁ ସେମାନେ ସିନ୍ଦେଙ୍କ ପାଖକୁ ଗଲେ।
ହୁଁ ହୁଁ
ଏବଂ ଟିଏମ୍ସି କେଉଁଠି ଗଲା? ବିଜେପିକି ଆସିଲା କି?
ହୁଁ
ସେ ତାଙ୍କର ତ୍ରିପୁରାର ସହିତ ତାଙ୍କ ପାଖ ପଡ଼ୋଶୀ ଦଳ ସେଠି ତାଙ୍କ ସାଙ୍ଗରେ ମିଶିଗଲେ। ତାଙ୍କର ସମର୍ଥନ ତ ଦେବେ, ସମର୍ଥନ ତ ଦେବେ ରାଷ୍ଟ୍ର
ସେମାନେ ତ ଆପଣଙ୍କୁ ସମର୍ଥନ ବି ଦେଲେ ନା। ହଁ
କାହିଁକି ଦେବେ? କାହିଁକି ଦେବେ?
ହିତ।
ନା ନା, ଆପଣଙ୍କୁ କାହିଁକି ଦେବେ?
ମୁଁ କହୁଛି, ଆରେ ରୁହ, କହୁଛି, ଦେବେ, କହୁଛି, କହୁଛି ପୁରା।
ନା ନା, କାହିଁକି ଦେବେ ଏଇ କଥା କୁହନ୍ତୁ। ଦେବେ କାହିଁକି ଦେବେ? କଣ ଦାଦାଗିରି? କାହିଁକି ଦେବେ? କିଏ ସେ କ୍ରିମିନାଲ?
ଏଠି
ଏଭଳିଆ କ୍ରିମିନାଲ
ଆପଣ ତାଙ୍କୁ
ରଜନୀ ଦାଦାଗିରି
ଆକ୍ଟିଭିଟି କରୁଛି କିଏ
ବୁଝେଇଲେନି ଯେ ଆପଣ ସମର୍ଥନ ଦିଅନ୍ତୁନି?
ଦେଖାଅନି, ଶୁଣ ରଜନୀ, ଟିଭିରେ ଦାଦାଗିରି ଦେଖାଅନି।
ସେ? କିଏ ସେ? କିଏ ସେ କ୍ରିମିନାଲ? କିଏ ସେ anti constitutional, anti democratic leader in the country?
ତମଠୁ ଜୋରରେ ମୁଁ କହିପାରିବି, ବସ, ତମଠୁ ମୁଁ ଅଧିକ ଜୋରରେ କହିପାରିବି।
Narendra Modi, Amit Shah ହଉଛନ୍ତି ଭାରତବର୍ଷର
ରଜନୀ, ଅଭଦ୍ର ଭଳିଆ ହୁଅନି,
ହଁ,
ଗଣତନ୍ତ୍ରର ବିରୋଧୀ।
ସେ ରାହୁଲ ଗାନ୍ଧୀ ଭଳିଆ ଅଭଦ୍ର ଭଳି ହୁଅନି, ରାହୁଲ ଗାନ୍ଧୀ ଭଳିଆ ଅଭଦ୍ର ହୁଅନି ରଜନୀ।
ଭାରତବର୍ଷର ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଅମିତ ଶାହ, ନରେନ୍ଦ୍ର ମୋଦି ଷଡ଼ଯନ୍ତ୍ର କରୁଛନ୍ତି।
ସେ ଚାଲା,
ଆଉ ଥରେ ସ୍ୱାଧୀନତା
ଓକେ
ଶୁଣ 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 ଶୁଣ,
ସଂଗ୍ରାମ ଲଢ଼େଇ ହବ, ଭାରତବର୍ଷକୁ ରକ୍ଷା କରାଯିବ।
ଓକେ, ଠିକ ଅଛି। ଓକେ, ରଜନୀ
ମନେ ରଖନ୍ତୁ,
ଅଭଦ୍ର ଭଳିଆ ହୁଅନି,
ମହାନ୍ତି ଟିକେ ଶୁଣନ୍ତୁ।
ମନେ ରଖନ୍ତୁ, ଅଭଦ୍ର ତୁମେ
ଅଭଦ୍ର ଭଳିଆ ହୁଅନି।
ଓକେ
ସମସ୍ତେ।
ଏଇଟା ତୁମ ପିଏମଜି ଛକ ନୁହଁ, ଆରେ ଏଇଟା କଂଗ୍ରେସ ଭବନ ନୁହଁ, ଆରେ ଏଇଟା ରାହୁଲ ଗାନ୍ଧୀଙ୍କ।
ଆଜି ଗଣତନ୍ତ୍ରକୁ ଧ୍ୱଂସ କରୁଛ। ଇଡି, ସିବିଆଇ, ଇନକମ ଟ୍ୟାକ୍ସ, ବିଜେପି ଦଳର ଚାକର ଭଳି କାମ କରୁଛନ୍ତି, ଆରଏସଏସ ଏଜେଣ୍ଟ ହିସାବରେ କାମ
ଶୁଣ ଶୁଣ, ଆରେ ଶୁଣ, ଆରେ ଶୁଣିବାକୁ ଧୈର୍ଯ୍ୟ ଅଛି, ଶୁଣ, ତମେ
ରଜନୀ ମହାନ୍ତି ଟିକେ ସହଯୋଗ
କରୁଛ।
କହିଲ ମୁଁ ଶୁଣ।
କରନ୍ତୁ।
ଭାରତବର୍ଷକୁ ଆଜି ଯୋଉଭଳି ଅବସ୍ଥାକୁ ଚାଲିଛ।
ଆରେ
ରଜନୀ ମହାନ୍ତି, ଟିକେ ଶୁଣନ୍ତୁ।
ତାର ସମୟ ଆସୁଛି, ଅପେକ୍ଷା କର।
ହଁ, ଓକେ ଓକେ, ଠିକ ଅଛି, ଠିକ ଅଛି।
ଏ ଜନସାଧାରଣ ୟାର ଉତ୍ତର ଜବାବ ଦେବେ।
ହଁ,
ମୋ ଉତ୍ତର ଟିକେ ଶୁଣି ସାର, ତମେ କହିଲେ ତମର କହୁଛି, ତମେ ଏତେ କଥା କୁହନି।
ହୁଁ ହୁଁ
ଏଠି ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବଙ୍କ ଘରୋଇ ପାର୍ଟି,
ଭଦ୍ରାମି ଶିଖନ୍ତୁ।
ହଁ,
ଅଖିଳେଶ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ଦାଦା ଚାଚା ସେ ରାମଗୋପାଳ, ସେ ଯେଉଁ ଆଉ ଜଣେ ଯିଏ ଅଛନ୍ତି ଶିବଲାଲ, ସିଏ ରହିବେ, ଡିମ୍ପଲ ରହିବେ ପାର୍ଲାମେଣ୍ଟରେ, ତାଙ୍କ ଭାଇ ରହିବେ ପାର୍ଲାମେଣ୍ଟରେ, ସେଠି ନେତା କାହିଁକି ରହିବେ?
ହୁଁ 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 ହୁଁ
ଇଏ କ'ଣ ଘରୋଇ ଦଳ, କୁଟୀର ଶିଳ୍ପ ଦଳ?
ହୁଁ
ଲୋକେ ସେଠି ସେ କୁଟୀର ଶିଳ୍ପ ବା ତାଙ୍କର ଯେଉଁ ଘର ଭିତରେ ଯେଉଁ ଦଳ କରିଛନ୍ତି ସେଠି ନେତା କାହିଁକି ରହିବେ?
ହୁଁ। ଆଚ୍ଛା ପ୍ରକାଶ ରଥ,
ଏମାନେ ଯାହା ପାରିବେ ସେୟା କହିବେ,
ଏତେ ଦିନ ଥିଲେ କେମିତି?
ଓକେ,
ତେଣୁ ସେମାନେ କାହିଁକି କରିବେ?
ଏତେ ଦିନ ଥିଲେ କେମିତି?
ଆଉ ରହିଲା କଂଗ୍ରେସର, ରୁହ ଟିକେ ମ,
ଆଜି ଟିଏମସି ଏତେ ଦିନ ଥିଲା କେମିତି?
ହଁ ହଁ, ଟିକେ ଶୁଣି
ଟିଏମସି ଏତେ ଦିନ ଥିଲା କେମିତି?
ରୁହ ଟିକେ,
ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ,
ଘରୋଇ ଦଳ, କୁଟୀର ଶିଳ୍ପ, ବିଜେପି ଦଳର କୁଟୀର ଶିଳ୍ପ ଅଛି କି ନାହିଁ?
ଆରେ ରୁହ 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 ଟିକେ, ମୁଁ କହିସାରେ,
ହଁ, ଟିକେ ଶୁଣନ୍ତୁ ଟିକେ, ହଁ ଟିକେ
କେତେ କୁଟୀର ଶିଳ୍ପ କହିବି?
ଆରୁ ରୁହ ରୁହ।
ଶୁଣନ୍ତୁ।
କୋଉମାନଙ୍କ ନାଁ କହିବି?
ଓକେ ରଜନୀ ମହାନ୍ତି,
ଅମିତ ଶାହ ବିଜେପି ଦଳର, ନରେନ୍ଦ୍ର ମୋଦି କଣ ଠିକା ନେଇଛନ୍ତି? ବାରମ୍ବାର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ହେବେ, ଠିକା ନେଇଛନ୍ତି?
ଓକେ, ଆପଣ ଭାଙ୍ଗୁନା, ଆପଣ ବିଜେପିକୁ ହରଉନାହାନ୍ତି, ଆପଣ ବିଜେପିକୁ ହରଉନାହାନ୍ତି।
ଅନ୍ୟ କେହି ଯୋଗ୍ୟ ଲୋକ ନାହାନ୍ତି? ଅନ୍ୟ ଦଳର ଅଛନ୍ତି, ତମ ଦଳର ଅଛନ୍ତି କି ନାହିଁ?
ହଁ
ରଜନୀ,
ନାଇଁ, ସେଇ କଥା ନୁହଁ,
ହଁ,
ରଜନୀ ଭାଇ,
ଏମିତି କୁହାଯାଏ ନାହିଁ।
ଓକେ
ଧମକ ଦେଇକି ଗୋଟେ ଗଣତାନ୍ତ୍ରିକ ଦଳକୁ ଭାଙ୍ଗିବା ଏବଂ ଭାରତବର୍ଷର ଗଣତନ୍ତ୍ରକୁ ଏକଛତ୍ରବାଦ ଆଡ଼କୁ ନେଇଯିବା
ଓକେ, ଆମ ସହିତ ଧ୍ରୁବ ସାହୁ ବି ଯୋଡ଼ି ହେଲେଣି।
ନାଇଁ ନାଇଁ, ମୋତେ ଟିକେ କହିବାକୁ ଦିଅନ୍ତୁ।
ବିରୁଦ୍ଧରେ ମୁଁ ବିରୋଧ
ହଁ ହଁ ହଁ, ଟିକେ ଟିକେ,
ରଜନୀ କହିବାକୁ ଦଉନା, ତାଙ୍କ ରାହୁଲ ଗାନ୍ଧୀ ଯେମିତି କହିବାକୁ ଦଉନାହାନ୍ତି ପାର୍ଲାମେଣ୍ଟରେ, ଇଏ ସେମିତିଆ
ସେଠୁ ଡରିକି
ଓକେ, ହଁ,
ଚେଷ୍ଟା କରୁଛନ୍ତି।
ପଳାଉଛନ୍ତି, ପ୍ରଧାନମନ୍ତ୍ରୀ
ଆଉ ରୁହ
ଟିକେ ରଜନୀ ମହାନ୍ତି, ଟିକେ ପ୍ଲିଜ୍ କୋଅପରେଟ୍ କରନ୍ତୁ।
ଲୁଚୁଛନ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ହଁ ହଁ, କୁହନ୍ତୁ।
ଆଉ ରହିଲା ସର୍ବବୃହତ କଂଗ୍ରେସ ଦଳ, ଭାରତୀୟ ଯିଏ ଜାତୀୟ କଂଗ୍ରେସ ଥିଲା, ଏବେ କଂଗ୍ରେସ ଆଇ, ତାପରେ ଯେଉଁ ହାଇକି କ'ଣ ରାହୁଲ କଂଗ୍ରେସ ହେଇଛି ନା କ'ଣ, ସେଠି ସୋନିଆ ଗାନ୍ଧୀ ରହିବେ, ପ୍ରିୟଙ୍କା ଗାନ୍ଧୀ ରହିବେ, ରାହୁଲ ଗାନ୍ଧୀ ରହିବେ, ତାଙ୍କ ଜୋଇଁ ରହିବେ।
ହୁଁ, ଓକେ ଓକେ
ଏ ଘରୋଇ ଦଳ ନୁହଁ ଆଉ କ'ଣ? କେଜରିୱାଲ ତାଙ୍କ ଦଳ ସେୟା ଘରୋଇ ଦଳ।
ଓକେ ଓକେ
ତେଣୁ ନେତା ସେଠି କାହିଁକି ରହିବେ?
ଓକେ,
ଲୋକେ ଭୋଟ ଦେଉଛନ୍ତି ଏଠି। ଆଉ ରହିଲା ବିଜେଡ଼ି ଦଳ, ବିଜୁ ବାବୁଙ୍କ ପରେ ନବୀନ ବାବୁ ଆସିଲେ, ଏଠି ତାଙ୍କୁ ନେତା କରିଥିଲେ ବିଜେଡ଼ି ନେତା ନା ତାଙ୍କ ଦୟାରେ ଏଠି ନେତା ହେଇଥିଲେ?
ହୁଁ ହୁଁ ହୁଁ,
ସେ ଧରମପୁଅ କରିଦେଲେ ପାଣ୍ଡିଆନକୁ।
ଓକେ
ତେଣୁ ନେତା କାହିଁକି ରହିବେ? ଯିଏ ନେତା ସେ ରହିବେନି, ଯିଏ କୁତ୍ତା ସେମାନେ ରହିବେ।
ଓକେ
ଏବଂ କଂଗ୍ରେସ ଦଳ ଯଦି କଥା କହୁଛନ୍ତି, ରଜନୀ କଥା କହୁ, ରଜନୀ ବାବୁ ଯେଉଁ କଥା କହୁଛନ୍ତି, ଯେତକ କୁତ୍ତା ସେଠି ଅଛନ୍ତି ସେଇମାନେ ରହିବେ, ପାଦଲେହନ କରିବେ।
ଓକେ, ମାନବ, ଓକେ ଓକେ,
ତେଣୁ ଯିଏ ରାଷ୍ଟ୍ରପ୍ରେମୀ ଦଳ ତା ସାଙ୍ଗରେ ରହିବେ।
ଟିକେ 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 ମୋତେ ସହଯୋଗ କରନ୍ତୁ।
ଏବଂ ଆମେ କାହାକୁ ଭାଙ୍ଗିବାକୁ ଚାହୁଁନାହୁଁ, ଆମେ କାହାକୁ ଭାଙ୍ଗିବାକୁ ଚାହୁଁନାହୁଁ,
ନାଇଁ, ମୋତେ ଟିକେ ସହଯୋଗ କରନ୍ତୁ ପ୍ଲିଜ୍। ନାଇଁ ନାଇଁ, ଅନ୍ୟ
ଭାରତବର୍ଷର ଜାତୀୟ ସମ୍ପତ୍ତି ଆଦାନୀକୁ ବିକିଦବା,
ଅଲବତ ଭାଙ୍ଗିଯିବେ।
ଓକେ, ଅନ୍ୟମାନେ ଅପେକ୍ଷା କର।
ଆଦାନୀ ପାଖରେ ମୁଣ୍ଡ ନୁଆଇ ଚାକର ଭଳି ହବା, ପ୍ରଧାନମନ୍ତ୍ରୀ ନିଜ ଦେଶର ସାର୍ବଭୌମତ୍ୱକୁ ବିକିଦବା, ଏଭଳି କୁତ୍ତା ଆଉ କୁକୁରଙ୍କ ଭଳି ଲୋକ କୌଣସି ରାଜନୀତିରେ
ନାଇଁ, ଅନ୍ୟମାନେ ଅପେକ୍ଷା, ଇଏ ରଜନୀ ମହାନ୍ତି, ରଜନୀ ମହାନ୍ତି,
ଆରେ
ନାହାନ୍ତି।
ରଜନୀ ମହାନ୍ତି ପ୍ଲିଜ୍,
ଲୋକେ ଦଉଛନ୍ତି ବିଜେପିକୁ,
ଏତେ କୁକୁର
ରଜ
ଲୋକେ
ଅବସ୍ଥାରେ ଅଛ,
ନାଇଁ ନାଇଁ
ଦଉଛନ୍ତି ବିଜେପି।
ଏତେ କୁକୁର,
ପ୍ଲିଜ୍,
ରାହୁଲ
ଏତେ ନିମ୍ନ ସ୍ତରର ଲୋକ ଗୁଡ଼ିକ କୁହନା।
ନାଇଁ ଏମିତି, ନାଇଁ ନାଇଁ ଏମିତି ନାଇଁ, ଏମିତି କରନ୍ତୁନି ବାବା, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ ଆଗ ଟିକେ, ପ୍ଲିଜ୍
ଆଉ ଗୋଟେ କିଏ କହୁଛି? କିଏ କହୁଛି? କିଏ କହିଲା ଆଗେ ଏଭଳି ଶବ୍ଦ ବ୍ୟବହାର କଲା?
ନା ନା, ରାହୁଲ ଗାନ୍ଧୀ
ପ୍ଲିଜ୍ ପ୍ଲିଜ୍।
କିଏ ବ୍ୟବହାର କଲା?
ନାଇଁ, ଏମିତି ବାରମ୍ବାର ଯିଏ ବି କରିଛି ତାକୁ।
ଶୁଣନ୍ତୁ ମ, ଆରେ ରାହୁଲ ଗାନ୍ଧୀ ଖାନ ଆଉ ସୋନିଆ ମାଇନ ଆଣ୍ଟୋନିଓକୁ ଭାରତବାସୀ ଚାହିଁବେ ନାହିଁ,
ପ୍ରଥମ କଥା ହଉଛି ପ୍ରତିରକ୍ଷା ମନ୍ତ୍ରୀ କୋଉ ଦଳର, ତାଙ୍କ ପୁଅ କୋଉ ଦଳର, ମାଧବ ଇଏ
ଓକେ ଓକେ,
ଭାରତବାସୀ ଚାହିଁବେ ନାହିଁ।
ଯୋଉ ଆପଣଙ୍କର ସିନ୍ଧିଆ କୋଉ ଦଳର, ତାଙ୍କ ପିଉସୀ କୋଉ ଦଳର?
ରଜନୀ ମହାନ୍ତି, ଓକେ, ଆମ ସହିତ ମାନବ ଜୟସ୍ୱାଲ ବି ଯୋଡ଼ି ହେଲେଣି।
ଆପଣଙ୍କ କେତେ ଲିଷ୍ଟ ଦେବି? ଅମିତ ଶାହଙ୍କ ପୁଅ କୋଉଠି
ମାନବ ଜି, ଓକେ
କୋଉଠି ଅଛନ୍ତି କହୁନ,
କୋଉଠି ଅଛନ୍ତି?
ଓକେ, ଟିଏମସି
ନା କଣ କ୍ରିକେଟ ବ୍ୟାଟ ଗୋଡେଇ
କୋଉଠି ଅଛି?
ଟିକେ ଟିକେ
ଶିଖିଛନ୍ତି?
ଆରେ କ୍ରିକେଟ କ'ଣ
ଟିକେ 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 ଟିକେ,
କ୍ରିକେଟ ବ୍ୟାଟ ଗୋଡେଇ ଶିଖିଛନ୍ତି?
ତମ ନାଁ ତ ଦଳ ହେଇଯାଇଥିଲା, ତମ ନାଁ ତ
ରଜନୀ ମହାନ୍ତି ଟିକେ, ଆମ
କ୍ରିକେଟ ବ୍ୟାଟ ଗୋଡେଇ ଶିଖିଛନ୍ତି?
ରୋଡ ହଉଥିଲା।
ସହିତ ଅନ୍ୟ ଅତିଥି ବି ମଧ୍ୟ
ରଜନୀ
କେତେ ଲୋକଙ୍କ ନାଁ କହିବି?
ଯୋଡ଼ି ହେଲେଣି। ମାନବ ଜୟସ୍ୱାଲ, ପ୍ରକାଶ,
ଶୁଣ, ଯେତେ ଚିଲେଇଲେ କଂଗ୍ରେସକୁ ଲୋକ ଫେରେଇବେ ନାହିଁ, ଶାସନ କ୍ଷମତାକୁ ଫେରେଇବେ ନାହିଁ,
ପୀୟୁଷ ଗୋଏଲ ପାଖରୁ ଆରମ୍ଭ କରି ତମର
ଓକେ
ସବୁ ଦଳ ଶେଷ ହେଇଯିବ।
ଯେତେ ଲୋକ
ଓକେ,
ତମ ପରିବାର ଯୋଉ ଦଳ ନା, ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରବର୍ଟ ଭଦ୍ରା, ତାଙ୍କର ଯୋଉ ଘରୋଇ ଦଳ ଶେଷ ହୋଇଯିବ।
ଇଏ ଅପେକ୍ଷା କରନ୍ତୁ, ଆଉ 2 ବର୍ଷ ରହିଲା, ଏବେ ରହିଲା, ନିଶ୍ଚୟ ଭାରତବର୍ଷର ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଉଚିତ ଦଣ୍ଡ ମିଳିବ।
ଓକେ ଓକେ ଓକେ, ମାନବ ଜୟସ୍ୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି, ଟିଏମସିର ନେତା ଏବଂ
ପ୍ରଧାନମନ୍ତ୍ରୀକୁ ଦଣ୍ଡ ଦେବେ ତମେ,
ଆଉ 2 ବର୍ଷ ପରେ ଉପଯୁକ୍ତ ଦଣ୍ଡ ମିଳିବ,
ଟିଏମସି ସ୍ପୋକ୍ସ ପର୍ସନ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଟିକେ
କିଏ କୁଆଡ଼େ ଯିବ ଦେଖିବା
ଭାରତବର୍ଷର ଲୋକ ଦେବେ,
ରଜନୀ ମହାନ୍ତି, ଟିକେ
ବ୍ୟସ୍ତ ହୁଅନି,
ଲୋକ ଦେବେ।
ରଜନୀ ମହାନ୍ତି ପ୍ଲିଜ୍, ଆପଣ ଟିକେ ଅନ୍ୟମାନଙ୍କୁ ସହଯୋଗ କରିବାକୁ ପ୍ରକାଶ ରଥ ଟିକେ ସୁଯୋଗ ଦିଅନ୍ତୁ ଟିକେ।
ଲୋକେ ଦଉଛନ୍ତି। ମୁଁ
ମାନବ ଜୟସ୍ୱାଲ ଆମ ସହିତ ଟିଏମସିର ସ୍ପୋକ୍ସ ପର୍ସନ ଉପସ୍ଥିତ ଅଛନ୍ତି। ମାନବ जी, आपके पार्टी में सब कुछ ठीक ठाक है?
जी, पहले तो आपके माध्यम से सभी को बहुत बहुत नमस्कार है, उड़ीसा को जनता को भी।
जी जी।
और हमारी पार्टी में जब तक हमारी नेत्री सुश्री ममता, हमारे पार्टी में सब कुछ ठीक है। ठीक तो भाजपा के पास नहीं है, और भाजपा के साथ सब ठीक होता तो भाजपा को पैसे, बच्चों के नीट के प्रोग्राम के पैसे, बच्चों के भविष्य के पैसे,
नहीं, भाजपा को छोड़िए ना, आपके खुद ही के पार्टी के मेंबर जो हैं वो तो बगावत कर रहे हैं, भाजपा की चिंता क्यों कर रहे हैं आप?
तो भाजपा ही तो करवा रही है ना। आप बोलना चाहते हैं कि भाजपा नहीं करवा रही है?
अच्छा, तो रोकिए ना आप लोगों को, अपने लोगों को रोकिए ना।
आप क्या बोल रहे हैं? मैंने आपका क्या ज्ञान, आपका इन्वेस्टिगेटिव जर्नलिज्म क्या बोलता है?
हाँ,
अगर जर्नलिज्म है तो इन्वेस्टिगेटिव जर्नलिज्म आपका क्या बोलता है कि भाजपा के भूपेंद्र यादव, नहीं, भाजपा के भूपेंद्र यादव ऐसे ही बैठ गए, किसी को भी कॉफी में बुला लेंगे, आपको चाय पे बुला लेंगे क्या?
नहीं नहीं, आपने क्या इन्वेस्टिगेशन किया है? हाँ,
शुभेंदु अधिकारी प्राइवेट जेट से भूपेंद्र यादव के घर पहुंच जाएंगे, निशिकांत दुबे वहां पे।
अरे खुद ही आपके लोग छोड़ के जा रहे हैं। भाजपा अगर ले रहा है तो आपके लोग आप तो उन लोगों को रोक सकते हैं ना?
क्यों रोकेंगे?
अच्छा।
अगर जिनके ऊपर भाजपा ने चोरी का इल्जाम लगाया, डर के, डर के तो कहीं ना कहीं सच्चाई है ना।
तो 20 सांसद छोड़ चुके हैं, इसका असर कुछ भी नहीं पड़ा है। मानव जी, अगर 20 सांसद छोड़ रहे हैं, बहुत ऐसे विधायक हैं जो आपको छोड़ चुके हैं, वो एक नए पार्टी बना रहे हैं, इसके बावजूद भी आप कह रहे हैं कि कुछ भी नहीं है, सब कुछ ठीक ठाक है।
बिल्कुल ठीक है, क्योंकि हमको 2 करोड़ 61 लाख जनता ने वोट दिया है।
हाँ।
इनको ममता बनर्जी के नाम पे वोट मिला है। अब इनको, जिनको भाजपा कल तक चोर बोलती थी, जो शुभेंदु अधिकारी को मोदी जी चोर चोर बोलते थे, पैसा लेके पकड़ के बैठा है, पैसा लेता है, टीवी पे दिखाया है, उसको मुख्यमंत्री बनाते हैं।
भाई, एक महीना ही नहीं हुआ है, एक महीना ही, एक महीना होते होते ये सब कुछ हो रहा है आपके दल में, एक महीना भी जस्ट हुआ है।
हाँ ठीक है ना, भाजपा को डेस्परेशन है, भाजपा ने चोरी से जीता है ना ये।
आप क्यों नहीं डेस्परेट हो रहे हैं आपके लोगों को रोकने के लिए?
हम कभी डेस्परेट होते ही नहीं, हम जनता की सेवा में, जनता के साथ हैं।
अगर जनता की सेवा में होते तो आज सब कुछ नहीं बदलता।
नहीं नहीं, ऐसा कुछ नहीं है। देखिए, जो चोर है, जो धोखेबाज है, जो गद्दार है, वो कौरवों
हाँ। जो छोड़ के जा रहे हैं वो धोखेबाज नहीं थे पहले, वो अभी धोखेबाज हुए जब सत्ता चला गया आपसे।
वो तो मोदी जी ने ही उनको धोखेबाज बना दिया ना।
नहीं नहीं, अगर मोदी जी धोखेबाज कर रहे हैं तो कोई नहीं बचेगा अभी।
मोदी जी कोई नहीं बच रहा है ना, कोई नहीं बच रहा है।
तो कैसे चलाएंगे आपको पार्टी को?
धोखा नहीं दिया है, सुनिए, पहले आपको दो चीज को समझ लेना होगा। जिन्होंने धोखा नहीं दिया है जो देश हित में है, जो जनता के साथ है, वो आज भी ममता बनर्जी के साथ है।
जी, अच्छा।
और जिन्होंने चोरी करा है, जिनके पीछे सीबीआई, ईडी और का पूरा पुख्ता सबूत है, वो आज बीजेपी के खेमे में।
अच्छा।
बीजेपी को जवाब देना होगा।
अच्छा।
और इन नेताओं को जनता को जवाब देना होगा। वो जनता के बीच कैसे जाएंगे, जनता की सेवा में कैसे अपने आप को समर्पित करेंगे, ये उनको देखना होगा।
हाँ। ओके, ठीक है, ठीक है। ଯୁକ୍ତ ଧ୍ରୁବ ସାହୁ, ବିଜୁ ଜନତା ଦଳର ଏକ ବଡ଼ ବିଧାୟକ ଗୋଷ୍ଠୀ ଖୁବ୍ ଶୀଘ୍ର ଏନ୍ଡିଏରେ କୁଆଡ଼େ ସାମିଲ ହେଉଛନ୍ତି, ଆପଣ ଅଛନ୍ତି ତ ବିଜେଡ଼ିରେ?
ଶୁଣନ୍ତୁ, ଏ କଥା ଯିଏ କହୁଛନ୍ତି ସିଏ ଦିବା ସ୍ୱପ୍ନ ଦେଖୁଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ମଜବୁତ ଥିଲା, ମଜବୁତ ଅଛି ଏବଂ ମଜବୁତ ରହିବ। ଏବଂ ଓଡ଼ିଶାବାସୀ ଏବେ ପୁଣି ନବୀନ ବାବୁଙ୍କର ଶାସନକୁ ଝୁରୁଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସବୁ କ୍ଷେତ୍ରରେ ବିଫଳ ହେଇଛି। ଆପଣ ଦେଖିଲେ ଶିକ୍ଷା ବ୍ୟବସ୍ଥାକୁ କେମିତି ବିପର୍ଯ୍ୟସ୍ତ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି ର ସରକାର। ଖାଲି ଶିକ୍ଷା ବ୍ୟବସ୍ଥା ନୁହଁ, ଯୁବକ ଏବଂ ଛାତ୍ରମାନଙ୍କ
ଯୋଉ ସ୍ୱପ୍ନ ଆପଣ କହୁଛନ୍ତି ତାକୁ ଦିବା ସ୍ୱପ୍ନ ବୋଲି, ସେ ସବୁ ସ୍ୱପ୍ନକୁ ସାକାର କରିଦଉଛନ୍ତି। ଆପଣ ଟିଏମସିରେ ଦେଖିଲେ କି ନାହିଁ, ଶିବସେନାରେ ଦେଖିଲେ କି ନାହିଁ?
ହଁ, ଆମେ ଦେଖୁଛୁ ଦିନ ଦି ପରେ ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। କିନ୍ତୁ ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକଟି ଯେ ନିଜେ କେତେବେଳେ ହତ୍ୟା ହେଇଯିବେ ଏଇ ସାଧାରଣ ଜନତାଙ୍କ ଦ୍ଵାରା, ତା ମଧ୍ୟ ଇଏ ଭାରତ ବର୍ଷରେ ନଜିର ଅଛି।
ଭାରତୀୟ ଜନତା ପାର୍ଟି ଯୋଉ ବିଜେଡିର ବଡ ଗୋଷ୍ଠୀ କଥା କହୁଛି, ସେ ଗୋଷ୍ଠୀରେ ଆପଣ ନାହାନ୍ତି ତ?
ବିଜୁ ଜନତା ଦଳ, ମୁଁ ଗୋଟେ କଥା କହିଲି, ମୁଁ ତ ନବୀନ ବାବୁ ମୋର ନେତା ଏବଂ ନବୀନ ବାବୁଙ୍କ ସହିତ ମୁଁ ଅଛି। ଆଉ ଇଏ ଯୋଉ କଥା ଯିଏ କହୁଛନ୍ତି ବାବୁ, ସେମାନେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବହୁତ ଯୋଜନା କରୁଛନ୍ତି, ଷଡଯନ୍ତ୍ର କରୁଛନ୍ତି, କୋଟି କୋଟି ଟଙ୍କା ଲୋକଙ୍କ ରାଜକୋଷରୁ ଲୁଟ କରିକି ଏସବୁ କାମରେ ଲଗାଉଛନ୍ତି। ଆମେ ଦେଖୁଛୁ ଭାରତ ବର୍ଷ ସାରା, କିନ୍ତୁ ଓଡିଶାରେ ସେ ସଫଳ ହେବେନି।
ସେ କହୁଛନ୍ତି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ସରିସାରିଛି, ପୃଷ୍ଠଭୂମି ତିଆରି ହେଇସାରିଲାଣି, କେତେବେଳେ ଅଲ୍ ଆଉଟ୍ ହେଇଯିବ ବିଜେଡି, ଏକଥା ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ମନ୍ତ୍ରୀ ସୁରେଶ ପୂଜାରୀ ବି ପ୍ରତିକ୍ରିୟା ଦେଇଥିଲେ।
ଦିନକୁ ଦିନ ଭାରତୀୟ ଜନତା ପାର୍ଟିର କୁଶାସନର ପ୍ରଭାବରେ ବିଜୁ ଜନତା ଦଳ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହଉଛି।
ଆଚ୍ଛା।
ଆପଣ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ଏ ଫୁଟାଣି ଛାଡିଯିବ, ଆପଣ ଦେଖିବେ, ଯିଏ କଥା କହୁଛନ୍ତି।
ଆଚ୍ଛା, ନାଇଁ, ଆପଣମାନେ ଅଛନ୍ତି ତ ଗୋଟେ ବଡ ଗୋଷ୍ଠୀ, ବିଧାୟକ ଗୋଷ୍ଠୀ କୁଆଡେ ଏନଡିଏରେ ସାମିଲ ହେବା ପାଇଁ
ଅଛୁ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଅଛୁ ଏବଂ ମଜବୁତ ହେଇକି ରହିବୁ।
ଓକେ, ବିଜେଡି ନେତାଙ୍କ ମଧ୍ୟରେ ଯୋଜନା ଚାଲିଛି, ସେ ବାବଦରେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏକଥା ପ୍ରଦୀପ ପୁରୋହିତ କହୁଛନ୍ତି। ଆଉ ବିଜେଡି ଖୁବ୍ ଶୀଘ୍ର ଶେଷ ହୋଇଯିବ।
ନାଇଁ, ସେମାନେ ଦିନ ରାତି ତାଙ୍କର ଇଞ୍ଜିନିୟରିଂରେ ଲାଗିଛନ୍ତି, ମାନେ ଗଣତନ୍ତ୍ର
ଏମିତି ନୁହେଁ ତ ନିଜ ରାଜନୀତିକ କ୍ୟାରିୟରଟିକୁ ବଞ୍ଚେଇବା ପାଇଁ ଅନେକ ଦଳର ନେତା, ଯେମିତି ଟିଏମସି ହଉ, ଉଦ୍ଧବ ଠାକରେଙ୍କ ଶିବସେନା ହଉ ବା ୟୁବିଟି ହଉ, ଏସବୁ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟିକୁ ଏକମାତ୍ର ଦଳ ବୋଲି ଭାବିଲେଣି, ଏକମାତ୍ର ବିକଳ୍ପ ଆଉ ଶେଷ ବିକଳ୍ପ ବୋଲି ଭାବିଲେଣି।
ନାଇଁ, ଓଡ଼ିଶାରେ ବିଜୁ ଜନତା ଦଳ ହଉଛି ଗୋଟେ ଆଞ୍ଚଳିକ ଦଳ, ଯିଏ ଓଡ଼ିଶା ବାସୀଙ୍କର ଆସ୍ପିରେସନକୁ ବା ଓଡ଼ିଶା ବାସୀଙ୍କର ସ୍ୱାର୍ଥକୁ ପାଇଁ ଲଢେଇ କରୁଛି। ତେଣୁ ଲୋକ ଓଡ଼ିଶାବାସୀ ଜାଣିଛନ୍ତି ଯେ ଏଠି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଜଣେ ମାତ୍ର ନେତା।
ନାଇଁ, ଏଇଥିପାଇଁ ବଡ଼ ବିଦ୍ରୋହର କଥା ମୁଁ କହୁଛି, କାରଣ ଟିଏମ୍‌ସିରେ ପଡ଼ୋଶୀ ପଶ୍ଚିମବଙ୍ଗରେ ଆପଣ ଦେଖିଲେ କେତେ ବଡ଼ ବିଦ୍ରୋହ। ଆପଣଙ୍କର ଏଇ 2 ବର୍ଷ ଭିତରେ କେତେ ନେତା ଯେ ଦଳ ଛାଡ଼ିଲେଣି ତାର ହିସାବ ବି ଆପଣଙ୍କ ପାଖରେ ନଥିବ। ମୁଁ ସେଇଥିପାଇଁ ପଚାରୁଛି ଯେ ବିଦ୍ରୋହଟା ଆହୁରି ଭୟଙ୍କର ଆକାର ଧାରଣ କଲାଣି, ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଯାଇପାରେ।
ବିଜୁ ଜନତା ଦଳରେ କୌଣସି ବିଦ୍ରୋହ ନାହିଁ। ଯୋଉମାନେ ଦଳ ଛାଡୁଛନ୍ତି, ଆପଣ ଜାଣିଛନ୍ତି, ଗତ ନିର୍ବାଚନ ସମୟରେ 2024 ପର୍ଯ୍ୟନ୍ତ ମୁଁ କହୁଛି, ବିଜୁ ଜନତା ଦଳରେ ବହୁତ ଓଭରଲୋଡେଡ ହେଇଯାଇଥିଲେ। ବିଜୁ ଜନତା ଦଳର ଡଙ୍ଗାଟା ବହୁତ ଅଧିକ ଭାରାକ୍ରାନ୍ତ ହେଇଥିଲା, ଓଭରଲୋଡ ହେଇଥିଲା। ତେଣୁ କିଛି କିଛି ନେତା ଦଳ ଛାଡିବେ, କ୍ଷମତା ଯୁଆଡେ, ସବୁ ଅର୍ଥ ଯୁଆଡେ, କିଛି ଯାଇଛନ୍ତି।
ସେ ଡଙ୍ଗାଟି ସୁରକ୍ଷିତ ଅଛି ତ? ଯେତିକି ଲୋକ ଅଛନ୍ତି ସେ ଡଙ୍ଗା ସୁରକ୍ଷିତ ତ?
ସୁରକ୍ଷିତ, ଆହୁରି ମଜବୁତ ଭାବରେ ଅଛି। ଆମେ ମଜବୁତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଡଙ୍ଗା କୂଳ ଧରିବ, କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ ଆମ ସହିତ, ବିଜୁ ଜନତା ଦଳର ବିଧାୟକ। ଦଳ ସୁରକ୍ଷିତ ଅଛି, ଦଳ ସେମିତି ଗୋଟେ ବଡ଼ ପ୍ରଭାବ ପଡ଼ିବ ନାହିଁ, ଏକଥା ବିଜୁ ଜନତା ଦଳର ନେତା କହୁଛନ୍ତି। ଡକ୍ଟର ଅମ୍ବିକା ପାଣି, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବାରମ୍ବାର ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେଉଁ ସ୍ଥିତି ଦେଖୁଛୁ ଆମେ, ବିରୋଧୀ ଶିବିରରେ ଯେଉଁ ବିଦ୍ରୋହ, ଇଏ କ'ଣ ସଂକେତ ଦେଉଛି ଡକ୍ଟର ପାଣି? ଡକ୍ଟର ଅମ୍ବିକା ପାଣି, ଶୁଣିପାରୁଛନ୍ତି ଆପଣ? ଡକ୍ଟର ପାଣି, ଆଉ ଥରେ ଟିକେ ଡକ୍ଟର ପାଣିଙ୍କୁ ଲଗାଯାଉ ଫୋନ୍ ଲାଇନ୍।
ଗୋଟେ ଖାଲି ଆନ୍ସର ଦେବାକୁ ଚାହୁଁଛି। ବିଜେଡି ନେତା ଧ୍ରୁବବାବୁ ଯେଉଁ କଥା କହିଲେ, ଦିନ ଦ୍ୱିପହରେ ଗଣତନ୍ତ୍ରକୁ ଆମେ ହତ୍ୟା କରୁଛୁ, ରଜନୀ ଭାଇ ମଧ୍ୟ ଏହା ପୂର୍ବରୁ କହୁଥିଲେ। ଗଣତନ୍ତ୍ରକୁ ଏମର୍ଜେନ୍ସି କଥା ମୁଁ କହୁଥିଲି, 25 ତାରିଖରେ ଗଣତନ୍ତ୍ରକୁ କିଏ ହତ୍ୟା କରିଥିଲା ସେ କଥା 25 ତାରିଖରେ ପୁଣି ପାଳନ ହେବ। ଏ ବିଜେଡି ଦଳ ନବୀନଙ୍କ ନେତୃତ୍ୱରେ ଗଣତନ୍ତ୍ରକୁ କେତେ ଥର ହତ୍ୟା କରିଛି, ବାରମ୍ବାର ହତ୍ୟା କରିଛି। ଏବଂ ନିକଟରେ ଆପଣ ଦେଖିବେ ଯେଉଁ ଫାଇଲ ଚୋରି କଥା ଉଠିଲା 2024 ମସିହାରେ, ଫାଇଲ ନେଇଛନ୍ତି ସେମାନେ ଅଫିସରୁ ଲିଖିତ ଭାବରେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ ବିଜେଡି ନେତା ଏବଂ ଅନ୍ୟମାନେ, ସେ ଫାଇଲ ଚୋରି ହେଇକି ନେଇଛନ୍ତି ନବୀନ ବାବୁ, ତାକୁ ଫେରେଇ ନାହାନ୍ତି। ସମ୍ ହସ୍ପିଟାଲ ନିଆଁ ଲାଗିଲା, ସେ ବ୍ୟବସ୍ଥା ସେମାନେ ମଧ୍ୟ ସେ ଫାଇଲଟାକୁ ମଧ୍ୟ ଲୁଚେଇ ନେଇଯାଇଛନ୍ତି। ଏବଂ ନବୀନ ବାବୁ କେତେ ଥର ବିଧାନସଭା ଯାଇଛନ୍ତି, ଓଡ଼ିଆ ଲୋକଙ୍କ ସହିତ କଥା ହେଇଛନ୍ତି, ଓଡ଼ିଆ କଥା କହିଛନ୍ତି, ଓଡ଼ିଆଙ୍କୁ କେମିତି ଘୃଣା କରୁଥିଲେ, ଜଗନ୍ନାଥ ସଂସ୍କୃତି କେମିତି ଘୃଣା କରୁଥିଲେ, ତାର ଫଳ ଏବେ ସେମାନେ ଭୋଗୁଛନ୍ତି।
ଠିକ ଅଛି।
ଇଏ ବିଜେଡି ଦଳ। ତେଣୁ ଗଣତନ୍ତ୍ର ହତ୍ୟାକାରୀ ହେଉଛି
ଟିକେ କମ ସମୟ ଅଛି, ମୁଁ ଟିକେ ଡକ୍ଟର ଅମ୍ବିକା ପାଣିଙ୍କ ମଧ୍ୟ ପ୍ରତିକ୍ରିୟା ବାବଦରେ ନେଇଯିବି। ବାରମ୍ବାର ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେଉଁ ଘଟଣା ଘଟୁଛି, ବିରୋଧୀ ଶିବିର ଯେଉଁ ଦୁର୍ବଳ ହେଉଛି, ଯେଉଁ ବିଦ୍ରୋହ ଦେଖାଦେଉଛି, ଇଏ କ'ଣ ସଂକେତ ଦେଉଛି ଡକ୍ଟର ପାଣି?
ଇଏ ଗୋଟେ ସଂକେତ ଦଉଛି କି ବର୍ତ୍ତମାନ ଦଳ ଗୁଡ଼ିକ ନିୟନ୍ତ୍ରଣରେ ନାହିଁ। ଦଳର ଯିଏ ବି ଯୋଉ ପ୍ରକାର ହାଇକମାଣ୍ଡ କଲଚର ଗୋଟେ ସୃଷ୍ଟି ହେଇଛି, ଆପଣ ଦେଖିବେ କିଛି ଜାତୀୟ ଦଳରେ ଥିଲା ଆଗରୁ ଏବଂ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେତେବେଳେ ନିୟନ୍ତ୍ରଣ କରୁଥିଲେ ଗୋଟେ ରାଜନୈତିକ ଦଳକୁ, ସେ ଜାତୀୟ ଦଳ ହଉ କିମ୍ବା ଯୋଉଟା କି ଆଞ୍ଚଳିକ ଦଳ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲେ। କିନ୍ତୁ ବର୍ତ୍ତମାନ ସେ ଯୋଉ ହାଇକମାଣ୍ଡ କଲଚରକୁ ଆଉ କୌଣସି ନିର୍ବାଚିତ ପ୍ରତିନିଧି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଯୋଉଟା କି ଆମେ ଟିଏମସି କ୍ଷେତ୍ରରେ ଦେଖିଲେ ଏବଂ ବର୍ତ୍ତମାନ ଶିବସେନା କ୍ଷେତ୍ରରେ, ୟୁବିଟି କ୍ଷେତ୍ରରେ ମଧ୍ୟ ଦେଖିଲେ। ତେଣୁ ବାରମ୍ବାର ସେଟା ପ୍ରତ୍ୟେକଟି ଦଳକୁ ଦେଖାଦେଲା। ବର୍ତ୍ତମାନ ମୁଁ ଆପଣଙ୍କର ଆଲୋଚନା ଶୁଣୁଥିଲି, ଏଠି ଯଦି ଆପଣ ଗତ କିଛି ବର୍ଷର ରାଜନୈତିକ ଇତିହାସକୁ ଦେଖିବେ ତାହେଲେ ଗୋଟେ ସ୍ପଷ୍ଟ ପ୍ରମାଣିତ ହବ କି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଯେ ମାନେ କାର୍ଯ୍ୟରେ ଲିପ୍ତ, ଅନ୍ୟ ସବୁ ଦଳ ଗୁଡ଼ିକ ଏ ପ୍ରକାର କାର୍ଯ୍ୟରୁ ଦୂରେଇ ରୁହନ୍ତି ସେଟା ନୁହେଁ। ଯଦି ଆପଣ ସ୍ୱାଧୀନତା ପରଠାରୁ ଦେଖିବେ, ପ୍ରତ୍ୟେକଟି ଦଳ, ବଡ ଦଳ ହୁଅନ୍ତୁ କିମ୍ବା ଛୋଟ ଆଞ୍ଚଳିକ ଦଳ ହୁଅନ୍ତୁ, ପ୍ରତ୍ୟେକଟି ଦଳ ଏ ପ୍ରକାରର ଯୋଉ ଦଳଡିଆ ନୀତି ସେଥିରେ ସମସ୍ତେ ସମ୍ପୃକ୍ତ। ତେଣୁ ଯୋଉଠି ନିର୍ଦ୍ଦିଷ୍ଟ ରୂପେ
ତ ୟା ପରେ ବିରୋଧୀ ଦଳର ଗୋଟେ ଭବିଷ୍ୟତକୁ ନେଇକରି ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି।
କଥା ହଉଛି ନିଶ୍ଚିତ ରୂପେ ଯୋଉଠି କ୍ଷମତା ସେଠି ନିଶ୍ଚିତ ମାନେ ନେତା ବା ରାଜନୈତିକ ପ୍ରତିନିଧି ମାନେ ସେଟାକୁ ଯିବେ। ସେଠି କୌଣସି ପ୍ରକାର ପ୍ରରୋଚନା ରହିପାରେ, ପ୍ରଲୋଭନ ରହିପାରେ କିମ୍ବା ଅନ୍ୟ କୌଣସି ଭୟ ମଧ୍ୟ ରହିପାରେ, ରହିବା ସ୍ୱାଭାବିକ। ବର୍ତ୍ତମାନ କଥା ହଉଛି ଯୋଉ ପ୍ରକାର ଦଳୀୟ ଶୃଙ୍ଖଳା ଏବଂ ସେମାନେ ସେ ପ୍ରକାରର ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଦେଖାଯାଉଛି, ଯଦିଓ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, କିନ୍ତୁ ସେମାନେ ମଧ୍ୟ ତାର ଗଳା ବାଟ।
ଆପଣଙ୍କୁ ଲାଗୁଛି କି ଯେ ବିରୋଧୀ ମୁକ୍ତ ରାଜନୀତି ଆଡକୁ ଦେଶ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି ବା ମୁହାଁଉଛି?
ନାଇଁ, ପରିସ୍ଥିତି ସେମିତି କୁହାଯାଇ ପାରିବନି। 2024 ଲୋକ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଲାଗୁଥିଲା କି ଗୋଟେ ବିରୋଧୀ ମୁକ୍ତ ମାନେ ବ୍ୟବସ୍ଥା ଆଡକୁ ଆମେ ମୁହଁଉଛୁ।
ଅପେକ୍ଷାକୃତ ଯଦି ଦେଖାଯାଏ ରାଜନୈତିକ ଦୃଶ୍ୟପଟ ଯାହା ଭାରତବର୍ଷରେ ରହିଛି, ସେଥିରେ ବିରୋଧୀ ଦିନକୁ ଦିନ ଦୁର୍ବଳ ହେଲେଣି ଏବଂ ବିରୋଧୀ ଦୁର୍ବଳ ହେବା ପଛରେ ବିରୋଧୀ ହିଁ ଦାୟୀ।
ମୁଁ ଆପଣଙ୍କ ସହିତ ଏକମତ। ବିରୋଧୀ ଦୁର୍ବଳ ହେବା ପଛରେ ତାଙ୍କର ବିରୋଧୀ ଦଳ ଗୁଡ଼ିକ ହିଁ ଦାୟୀ ଏବଂ ତାଙ୍କ ଭିତରେ ଯୋଉ ପ୍ରକାର ମିଳାମିଶା ବା ତାଙ୍କ ଯୋଉ ପ୍ରକାର କୋଅପରେସନ ରହିବା କଥା, ସେଟା ରହିପାରୁନାହିଁ, ଯୋଉଟା କି ଇଣ୍ଡି ମେଣ୍ଟ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କର ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହଉଛି ବିରୋଧୀ ଦଳ ଗୁଡ଼ିକ ମଧ୍ୟରେ, ସେତେବେଳେ ଗୋଟେ ଶାସକ ଦଳକୁ ଦୋଷ ଦେଇକରି କିଛି ଲାଭ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଦଳୀୟ ଶୃଙ୍ଖଳା ସିଏ ହଉଛି ଗୋଟେ ଭିନ୍ନ କଥା ଏବଂ ପରସ୍ପର
ଦଳୀୟ ଶୃଙ୍ଖଳା ଅନୁଶାସନ ମଧ୍ୟ ଭାଙ୍ଗୁଛି ଏବଂ ବିଶ୍ୱାସ ମଧ୍ୟ ତୁଟୁଛି। ରଜନୀ ମହାନ୍ତି, 30 ସେକେଣ୍ଡ ଭିତରେ ଆପଣଙ୍କ ରିଆକ୍ସନ।
ପ୍ରଥମ କଥା ହେଉଛି, ଭାରତବର୍ଷର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାର ଅଂଶ ବିଶେଷ ହେଉଛି ବର୍ତ୍ତମାନ ଯେଉଁ ଆଞ୍ଚଳିକ ଦଳମାନଙ୍କୁ ଭାଗ ଭାଗ କରି ଭୟ ଦେଖେଇ, ତାଙ୍କୁ ଧମକ ଚମକ ଦେଇ, ତାଙ୍କ ବିରୁଦ୍ଧରେ ମିଛ ମାମଲା କରି ଗଣତନ୍ତ୍ରକୁ ଦୁର୍ବଳ କରାଯାଉଛି। କିନ୍ତୁ ମନେ ରଖନ୍ତୁ, ଏଇ ପ୍ରକ୍ରିୟା ଆଉ ଭାରତବର୍ଷର ଜନସାଧାରଣ ବେଶୀ ଦିନ ସହିବେ ନାହିଁ। ସେଥିପାଇଁ ଗୋଟେ ନିଆଁ ଜଳିଲାଣି, ଧୂଆଁ ବାହାରିଲାଣି, ନିଆଁ ଜଳିବା ଆରମ୍ଭ କଲାଣି।
ସେଥିପାଇଁ ଆପଣ କିଛି ଷ୍ଟ୍ରାଟେଜି କରୁଛନ୍ତି ନା?
ଏ ନିଆଁ ଉତୁ ଜଳିବ ଏବଂ ଯୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ନିଆଁରେ ପୋଡ଼ି ପାଉଁଶ ହେଇଯିବେ।
ସବୁ ଜନସାଧାରଣଙ୍କ ଉପରେ ଛାଡ଼ି ଦଉଛନ୍ତି। 30 ସେକେଣ୍ଡ ଲାଷ୍ଟ କମେଣ୍ଟ, ହଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ କହିଲେ ଯେ ବିରୋଧୀ ମୁକ୍ତ ଭାରତ ହେବାକୁ ଯାଉଛି, ରାଷ୍ଟ୍ର ବିରୋଧୀମାନଙ୍କ କବଳରୁ ଭାରତ ମୁକ୍ତ ହେବାକୁ ଯାଉଛି ଏବଂ ଯେଉଁମାନେ ଭାରତୀୟ, ଯେଉଁମାନେ ରାଷ୍ଟ୍ର ପ୍ରେମରେ ବିଶ୍ୱାସ କରନ୍ତି, ସେମାନେ ଏକାଠି ହେଉଛନ୍ତି। ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁଥିବା ସନାତନୀ ମାନେ ଏକାଠି ହେଉଛନ୍ତି।
ରହିବେ ସେମାନେ ଭାରତୀୟ।
କିନ୍ତୁ ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡୁନି।
ନା, ଆମ ଭାରତୀୟ ମାନେ ଏକାଠି ହେଉଛନ୍ତି। ଯୋଉମାନେ ସନାତନୀ ସେମାନେ ଏକାଠି ହେଉଛନ୍ତି, ହିନ୍ଦୁ ଏକାଠି ହେଉଛନ୍ତି ଏବଂ ଭାରତୀୟ
ସନାତନୀ କିଏ? ସନାତନୀ କିଏ?
ଆଗାମୀ ସମୟରେ ବିରୋଧୀ ଦଳର ଭୂମିକା ବା ଭବିଷ୍ୟତ କଣ ହେବ, ତାକୁ ଆମେ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ।
ଆସିବେ।
ଗୋରୁ ମାଂସ
ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବିରୋଧୀ ଯେଉଁଭଳି ଭାବରେ ଦୁର୍ବଳ ହେଉଛନ୍ତି, ଏହାର ଫାଇଦା ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ କେତେ ପରିମାଣରେ ନେଉଛି ଏବଂ ବିରୋଧୀ କେତେବେଳେ ଏକ୍ଜିକ୍ୟୁଟ୍ ହେଉଛନ୍ତି, ତାକୁ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।